ପୁଅକୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ତୋ ଯଦି ମୋର ଗୋଟିଏ କଥାରେ ରାଜି ହବୁ, ତାହେଲେ ମୋ ଚମ୍ପାକୁ ଛାଡ଼ିଦେବୁ। କହ, ତୁ ମୋ କଥା ମାନିବୁ?
କୁହନ୍ତୁ ବାବୁ, ମୁଁ ମୋର ଜୀବନ ପାଇଁ ଆପଣ ଯାହା କହିବେ ମୁଁ ମାନିବି।
ତୋ ପୁଅକୁ ନେଇ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯା। ଆଉ ତୁ ଏମିତି ଜାଗାକୁ ଯିବୁ ଯେ ଜୀବନ ସାରା ତୋ ମୁହଁ ଦେଖିପାରିବୁ।
ନାଇଁ ବାପା, ନାଇଁ। ଦେବା ମୋ ପାଖରୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା।
ହସିଲେ ପାରିବୁ, ତୁ ମାନିଯା, କିନ୍ତୁ ଏଇ ହରାମଜାଦା ସାଥିରେ ତୋ ମୁହଁ ଦେଖିପାରିବୁନି।
କିଛି ବୁଝି ପାଇଲେନି। ତମ ପରା ଯିବା ପାଇଁ କହିଲା ଆଉ ଟିକେ କୋଉଟା ଆଚ୍ଛା ଆଚ୍ଛା।
ଆଉ କିଛି ବୁଝିପାରିଲେନି ଆଉ। ହଁ।
ଚାଲିଯିବ ମା। ଏତେ ଦିନ ପରେ ଖାଇବାକୁ ଦେଇ ଆଶ୍ରୟ ଦେଲ। ଏତେ ପରେ ମୋର କିଛି ବି ଭୁଲ ନଥିଲା, କିନ୍ତୁ ମୋ ପୁଅର ଭୁଲ ପାଇଁ ଆଜି ଘର ଛାଡ଼ି ଯିବାକୁ ପଡୁଛି। ଚାଲିଯିବୁ ବାବୁ, ଆମେ ଏତେ ଦୂରକୁ ଚାଲିଯିବୁ ଯେ ଜୀବନରେ କେବେ ବି ତୁମକୁ ଦେଖି ପାରିବିନି। ଚାଲ ବା, ଆରେ ଚାଲ।
ନାଇଁ ମାଉସୀ। ନାଇଁ ମାଉସୀ, ନାଇଁ। ତମେ ଘରୁ ଛାଡ଼ି ଯାଅନି। ଦେବା, ତୁ ମତେ ଛାଡ଼ିକି ଚାଲିଗଲେ ମୁଁ ବଞ୍ଚି ପାରିବିନି ଦେବା, ଓ ମୁଁ ବଞ୍ଚି ପାରିବିନି।
ମହିଳା ବଞ୍ଚି ପାରିବୁ। ଚାଲ ଭିତରକୁ ଚାଲ କହୁଛି, ଚାଲ।
ତୋତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁମ ରାଜା ମୁଁ ତ ରାଣୀ, କେବେ ତୋତେ ଛାଡ଼ି ଯିବୁନି। ଏହି ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ, ହଁ, ଲେଖିବା ନୂଆ କାହାଣୀ। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ, ହଁ, ଲେଖିବା ନୂଆ କାହାଣୀ, ହଁ, ଲେଖିବା ନୂଆ କାହାଣୀ।
ଚରଣ, ତୋ ଭଉଣୀ ମାୟାକୁ କଢ଼େଇଦେବୁ ଯେ ମୀରାକୁ ଗୋଟିଏ ମିନିଟ ବି ବାହାରକୁ ଛାଡ଼ିବନି।
ଆପଣ ଚିନ୍ତା କରନ୍ତୁନି ବିନୟ ବାବୁ, ଦେଖିବେ ମୁଁ ଏମିତି ଖେଳ କରିବି, ମୀରା ଆଉ କେବେ ପଦାକୁ ବାହାରିବନି।
ଠିକ ଅଛି, ଚାଲ।